ବିଦେଶରେ ଓଡ଼ିଆ ପର୍ବ। ଆମେରିକାର ନ୍ୟୁ ଇଂଲଣ୍ଡରେ ଓଡ଼ିଆ ସୋସାଇଟି ପକ୍ଷରୁ ପାଳିତ ହୋଇଛି କୁମାର ପୂର୍ଣ୍ଣିମା। ଏହି କାର୍ଯ୍ୟକ୍ରମ ଅକ୍ଟୋବର 20 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପାରମ୍ପରିକ ଚାନ୍ଦ ପୂଜା ଓ ପରେ ଆରମ୍ଭ ହୋଇଥିଲା ପୁଚି ଖେଳ, ଯାହାକୁ ଆମେ ଦିନକୁ ଦିନ ଭୁଲିବାକୁ ଯାଉଛେ। ତାର ଝଲକ ଆମେ ଦେଖିବାକୁ ପାଇଥିଲୁ ଆମେରିକାରେ। କେବଳ ପୁଚି ନୁହେଁ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ତାପସୀ ପାଣିଗ୍ରାହୀ, ରୀମା ମହାନ୍ତି ଓ ରୂପାଲି ସୁନ୍ଦର ଓଡ଼ିଶୀ ପରିବେଷଣ କରିଥିଲେ, ଯାହାକୁ କୋରିଓଗ୍ରାଫ କରିଥିଲେ ଗୁରୁ ସୁଚିଲଗ୍ନା ପାଣିଗ୍ରାହୀ। ଶେଷରେ ଏକ ଓଡ଼ିଆ ଡିନରର ମଜା ନେଇଥିଲେ ସମସ୍ତେ। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ମଳୟ ପଲ, ପ୍ରିୟା ପଲ, ଶ୍ୱେତା ବେହେରା, ଅମୃତା ପ୍ରୀତମ, ଅକ୍ଷୟ ମହାନ୍ତି, ପ୍ରଦୀପ ସାହୁ, ରୀମା ପଟ୍ଟନାୟକ ପ୍ରମୁଖ। ସେହିପରି କୃତି ପ୍ରତିଯୋଗୀମାନଙ୍କୁ ସୁଚିଲଗ୍ନା ପାଣିଗ୍ରାହୀ ଓ ନିଶିକାନ୍ତ ଭଦ୍ରା ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ ପରିବେଷଣ କରିଥିଲେ ମାନବେଶ ଦାସ ଓ ଅମିଷା ପଲ।